ପ୍ରବାସୀ ଭାରତୀୟ ପ୍ରବାସୀ କାହାନ୍ତି କିଏ? ହାଁ, ଲୋକ 400 500, ଆମର ଏତେ ପଇସା ବର୍ବାଦ କରିଦେଲ ତମେ ନରେନ୍ଦ୍ର ମୋଦି, ସବୁ ଗୁଡାକ ସେଣ୍ଟରରୁ ପଳେଇ ଆଇଲ। ଶଙ୍କରାଚାର୍ଯ୍ୟ, ମୁଁ ହାତ ଯୋଡ଼ି କ୍ଷମା ମାଗି ନେଉଛି ଜଣେ ଭାରତୀୟ ନାଗରିକ ହିସାବରେ। ଆମ ଭଉଣୀ, ଆମ ଓଡ଼ିଆ ଭଉଣୀ, ଆମ ଆଦିବାସୀ କୂଳରେ ଜନ୍ମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭଦ୍ର ମହିଳା, ଉଚ୍ଚଶିକ୍ଷିତା ମହିଳା, ଜଣେ ନାରୀ ରାଷ୍ଟ୍ରପତି ହିସାବରେ ବିଶ୍ୱରେ ନାଁ କରିଛନ୍ତି। ଆମ ଭଉଣୀ ଆସିବନି? ଗୋଟେ ଫାଲତୁ ଲୋକ ନରେନ୍ଦ୍ର ମୋଦି, ଗୋଟେ କରପ୍ଟ ଲୋକ ନରେନ୍ଦ୍ର ମୋଦି। ଶୁଣ ଟିକେ ଆଗ, ଗୋଟେ କରପ୍ଟ ଲୋକ ନରେନ୍ଦ୍ର ମୋଦି, କରପ୍ଟ ପ୍ରାଇମ ମିନିଷ୍ଟର। ମୋହନ ମାଝୀଟି ବଢିଆ ଲୋକଟେ, ନିରୀହ ଲୋକଟେ, ଯିଏ ତାର ତାକୁ ଖାଇଯାଉଛି। ରାଜ୍ୟର ଗୁଡ଼ାଏ ପଇସା ବର୍ବାଦ, ଚାରିଆଡ଼େ କଲର, ଚାରିଆଡ଼େ ଫୁଲ, ଚାରିଆଡ଼େ ମେଲା। ଯୋଉ ମେଲା ଗୁଡାକ ମୋହନ ମାଝୀ ଆଦିବାସୀ ସେ ଜାଣିଛି, ତା ହୃଦୟ ଫାଟି ଯାଉଥିବ। ଜାନୁଆରୀ 26ରେ ହବା କଥା, ସେ ହଉଛି ଏଇନା ସେ ଏକ୍ଜିବିସନ, ଆଦିବାସୀ ଏକ୍ଜିବିସନ, ରାଜରାଣୀ ଏକ୍ଜିବିସନ, ମୁକ୍ତେଶ୍ୱର ଏକ୍ଜିବିସନ, ଏକା ପ୍ରକାର ଏକ୍ଜିବିସନ, ନନ୍ଦନକାନନ ଏକ୍ଜିବିସନ, ଧଉଳି ଏକ୍ଜିବିସନ। ଇଏ କଣ କଥା? ଇଏ ନରେନ୍ଦ୍ର ମୋଦି ତମରି ପାଇଁ ତମେ ଗୋଟେ ଡାକିଦେଲ ପ୍ରବାସୀ ଭାରତୀୟ ପ୍ରବାସୀ କାହାନ୍ତି କିଏ? ହାଁ, ଲୋକ 400 500, ଆମର ଏତେ ପଇସା ବର୍ବାଦ କରିଦେଲ ତମେ ନରେନ୍ଦ୍ର ମୋଦି, ସବୁ ଗୁଡାକ ସେଣ୍ଟରରୁ ପଳେଇ ଆଇଲ, ଫୁଟାଣି ମାରି ପତିଆରା କଲ। ଆମ ଭଉଣୀ ଆସିଗଲା, ବଢିଆ ହେଲା, ଆମ ଇଜ୍ଜତ ରହିଗଲା। ଏ ନରେନ୍ଦ୍ର ମୋଦି ଶେଷ କରିଦେଇଥିଲା ଓଡ଼ିଶାଟାକୁ, ପଇସା ବର୍ବାଦ କରିଦେଲା। ଓଡ଼ିଶା ସରକାର ସବୁ ସିଟ୍ ଖାଲି, କର୍ମୀ ନେଇ ବସଉଛନ୍ତି। କାଲି ତାଙ୍କର ଯୋଉ ସମ୍ମିଳନୀ ହେଇଥିଲା, ସିଟ୍ ଖାଲି, କର୍ମୀ ନେଇ ବସେଇଲେ। ପ୍ରବାସୀ ଭାରତୀୟ, ପ୍ରବାସୀ ଭାରତୀୟ କିଏ ହୋ? ହାଁ, କାଲି ମୁଁ ପୁରୀ ଯାଇଥିଲି, ମତେ ଶଙ୍କରାଚାର୍ଯ୍ୟ ଡାକିଥିଲେ, ସେଠି ଦେଖିଲି ଏ 2 ଘଣ୍ଟା ଖଣ୍ଡେ ପ୍ରବାସୀ ବୁଲୁଛନ୍ତି ପୁରୀ ଭଳିଆ ଜାଗାରେ।
ଓକେ, ପଚାରୁନାହାନ୍ତି?
ହଁ, କିଛି ନାହିଁ। ସେଠୁ ଗଲି ମୁଁ ଶଙ୍କରାଚାର୍ଯ୍ୟ, ହଁ ଆମ ଭଉଣୀ ଆସିଛନ୍ତି, ବଢିଆ ହେଇଛି, ଭାରତ ରାଷ୍ଟ୍ରପତି ଭଦ୍ର ମହିଳା, ମେକଅପ୍ ହେଇଗଲା, ନହେଲେ ନରେନ୍ଦ୍ର ମୋଦି ପାଇଁ ବଦନାମ ହେଇଯାଇଥିଲା ଓଡ଼ିଶା।
ଆଚ୍ଛା, ରାଷ୍ଟ୍ରପତି ଆସିଲେ ଆପଣ କଣ କିଛି ଦାବି ଦେବେ?
ଦାବି ଦେବେ, ତାଙ୍କୁ ଡାକିଛି ଆସନ୍ତା 11 ତାରିଖ ଦିନ ଲବଙ୍ଗଗିରି ପାହାଡ଼, ସେ ଯଦି ଆସିବେ welcome. କିନ୍ତୁ ଆମ ଉଦ୍ଘାଟନ ନଭେମ୍ବର 11, 9ରେ ଆରମ୍ଭ, ସାଧୁ ସନ୍ତମାନେ ଆସିବେ, 10 ଯଜ୍ଞ ଜୋରସୋରରେ ହବ, 11ରେ ପୂର୍ଣ୍ଣାହୁତି। ରଜାଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, କାଲି ଶଙ୍କରାଚାର୍ଯ୍ୟ ଡାକିଥିଲେ। ୟାରି ଭିତରେ ମୁଁ ଟିକେ ସବମିଶନ କରୁଛି, ମୋତେ କାଲି ଭଲ ଲାଗିଲା ଶଙ୍କରାଚାର୍ଯ୍ୟ, ତାଙ୍କ ଅଭିଭାଷଣ ହୃଦୟସ୍ପର୍ଶୀ, ଦେଶକୁ ଭଲ ପାଇବା, ମନୁଷ୍ୟକୁ ମନୁଷ୍ୟ ଭଲ ପାଇବା, ଗୋରୁଙ୍କୁ ଭଲ ପାଇବା, ଗାଈଙ୍କୁ ଭଲ ପାଇବା, ସବୁ ଭଲ।
କାହିଁକି?
ତାଙ୍କର ଗୋଟିଏ ଖରାପ ହେଲା, ମୋତେ ଅବାଗିଆ ଲାଗିଲା। ଶଙ୍କରାଚାର୍ଯ୍ୟ, ମୁଁ ହାତ ଯୋଡ଼ି କ୍ଷମା ମାଗି ନେଉଛି ଜଣେ ଭାରତୀୟ ନାଗରିକ ହିସାବରେ। ଖାଲି ହିନ୍ଦୁ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ସେ ଯୋଉ ହେଲେ ମୋତେ ଟିକେ ଅବାଗିଆ ଲାଗିଲା। ମହାନ ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ, ହିମାଳୟ ଆମର, ମୁସଲମାନ ଆମର, କନ୍ୟାକୁମାରୀ ଖ୍ରୀଷ୍ଟିଆନ ଆମର, ଭାରତ ମହାନ ଆମର। ଖାଲି ଆମେ ହିନ୍ଦୁ ଫିନ୍ଦୁ ହେବାଟା ମୁଁ ଠିକ ଭାବୁନି। ବାବା ମହାରାଜ କ୍ଷମା ମାଗିବେ, ମାଗିଲେ ମାଗ, ତମେ କ୍ଷମା ଦେଲେ ଦିଅ, ନ ଦିଅ, ମହାନ ଭାରତ ଆମର। ସବୁ ଜାତିକି ନେଇ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୟ ୱାନ୍ ଫ୍ୟାମିଲି ଆମର। ମହାନ ଭାରତ, ତିରଙ୍ଗ ପତାକା ଆମର, ହିମାଳୟରୁ କନ୍ୟାକୁମାରୀ। ଏଥିରେ ଟିକେ ଆଞ୍ଚ ଆସିଲେ ଦୁଃଖ ଲାଗେ।